ନେଇ ଏବେ ସବୁଠି ଚର୍ଚ୍ଚା। ଫାଣ୍ଡି ଅଧିକାରୀଙ୍କ ଏପରି କାର୍ଯ୍ୟକୁ ନେଇ ଜନମାନସରେ ଆଲୋଚନା। ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା ଗୋଟିଏ ପରିବାର। ବାହାଡାଝୋଲା ଫାଣ୍ଡି ଅଧିକାରୀ ମହମ୍ମଦ ଜାଫରୁଲ୍ଲା ଉପସ୍ଥିତ ବୁଦ୍ଧି ଖଟାଇ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲେ। ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତର ବଧିଲିପୁର ଗ୍ରାମରେ ଏକ ଟ୍ରାକ୍ଟର ଗାଡ଼ିରୁ ସିମେଣ୍ଟ ଖାଲି କରୁଥିଲେ ଶ୍ରମିକ। ତେବେ ସିମେଣ୍ଟ ଖାଲି କରୁଥିବା ସମୟରେ ଶ୍ରମିକ ଟୁନା ନାୟକଙ୍କ ଗୋଡ଼ ଟ୍ରାକ୍ଟର ଡାଲା ମଝିରେ ଫସି ଯାଇଥିଲା। ଲୋକମାନଙ୍କର ବହୁତ ଚେଷ୍ଟା, ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରୁନଥିଲା। ତେବେ ଟିକିଏ ଅସାବଧାନତା ହେଲେ ଶ୍ରମିକଙ୍କ ଗୋଡ଼ ଭାଙ୍ଗିଯିବାର ସମ୍ଭାବନା ଜଟିଳ ପରିସ୍ଥିତି ସୃଷ୍ଟି କରିଥିଲା। ସେହି ସମୟର ବାହାଡାଝୋଲା ଫାଣ୍ଡି ଅଧିକାରୀ ପେଟ୍ରୋଲିଂ କରୁଥିବାରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତ ବୁଦ୍ଧି ଖଟାଇ ସୁରକ୍ଷିତ ଭାବେ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତ ବୁଦ୍ଧି ଓ ମହାନତା ଯୋଗୁଁ ଗ୍ରାମବାସୀଙ୍କ ମୁହଁରୁ ଗୋଟିଏ କଥା ବାହାରିଥିଲା, ପୋଲିସ ବାବୁ ହେବ ତ ଏମିତି।